ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଦଳୀୟ ନିଷ୍ପତ୍ତି ହେଇନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଯେକୌଣସି ରାଜ୍ୟରେ ନିର୍ବାଚନ ହେଉ, ଶାନ୍ତି ଶୃଙ୍ଖଳାରେ ହେଉ, ସେଇଟା ଆମେ ନିଶ୍ଚିତ ଭାବରେ ଚାହିଁବୁ। ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ଆଉ ଆମେ ଆଶା କରିବା ଯେ ଶାନ୍ତି ଶୃଙ୍ଖଳାର ନିର୍ବାଚନ ହେଉ ଏବଂ ଲୋକ ଠିକ୍ ବୁଝି ବିଚାରିକରି ଭୋଟିଂ କରନ୍ତୁ, ଏ ବିଶ୍ୱାସ ଆମେ ରଖିବା। ଭାବରେ ଆମେ ଆମ ସଭାପତିଙ୍କର ଯଦି ନିର୍ଦ୍ଦେଶ ହେବ, ସେଇ ହିସାବରେ ଯାହା ସେ ନିର୍ଦ୍ଦେଶ ଦେବେ, ଯଦି ଆମ ସଭାପତିଙ୍କର ଅନୁମତି ମିଳେ ତାହେଲେ ଆମେ ଯାଇ ବି ପାରୁ, କିନ୍ତୁ ସେମିତି କୌଣସି ନିଷ୍ପତ୍ତି ଦଳର
ପ୍ରସ୍ତାବ ଦେବ। ବିଜେଡି ଦଳ କିଭଳି ଚାଲୁଛି ତା ଲୋକେ ଦେଖୁଛନ୍ତି ପ୍ରତ୍ୟେକ ଦିନ। କିନ୍ତୁ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଲାଷ୍ଟ 24 ବର୍ଷ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆମ ରାଜ୍ୟ ସବୁଠୁ ତଳେ ବର୍ତ୍ତମାନ ଗରିବୀରେ। ଯେତେବେଳେ 6ଟି ରାଜ୍ୟ ଉପରେ ଥିଲା ତଳ ଆଡ଼ୁ, ବର୍ତ୍ତମାନ ଗରିବୀରେ ସବୁଠୁ ତଳେ ନବୀନ ବାବୁ ଥୋଇକି ଯାଇଛନ୍ତି ଆମ ରାଜ୍ୟକୁ। ଯେତେବେଳେ 24 ବର୍ଷ ଶାସନରେ ଓଡ଼ିଶା ଗରିବର ସବୁଠୁ ତଳେ ଏବଂ ଉଭୟ ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। ଓଡ଼ିଶା ବି ପ୍ରାକୃତିକ ସମ୍ପଦରେ ଭରପୁର, ଝାଡ଼ଖଣ୍ଡ ବି ପ୍ରାକୃତିକ ସମ୍ପଦରେ ଭରପୁର ଏବଂ ଉଭୟ ହେଉଛି ଏଠି ବି 22 ଭାଗ ଆଦିବାସୀ, ସିଏ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ନବୀନ ବାବୁ କ'ଣ କରିଛନ୍ତି ଯେ ସେଠି ଯାଇକି ଆଉ ବିକାଶର ଧାରାରେ ଯାଇକି ସେମାନେ ପ୍ରଚାର କରିବେ ଏବଂ ସେମାନେ ଜିତିବେ? ଝାଡ଼ଖଣ୍ଡ ଆଙ୍କୁ ଡାକୁଛି କି ଇଏ ନିଜେ ଉପରେ ପଡ଼ିକି ଏଭଳି ଛଳନା କରୁଛନ୍ତି, ସେ ନିଜେ ଚିନ୍ତା କରିବା ଉଚିତ। କିନ୍ତୁ ଆମେ ଜାଣିଛୁ ଯେ ଓଡ଼ିଶାବାସୀ ଅଲରେଡ଼ି ଜବାବ ଦେଇସାରିଛନ୍ତି ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳର ଆଉ ଆବଶ୍ୟକତା ନାହିଁ। ତାଙ୍କ ନେତା ଯେତେବେଳେ ନିଜେ ହାରୁଛନ୍ତି କଣ୍ଟାବାଞ୍ଜିରୁ, ହିଞ୍ଜିଳିରେ ବହୁତ କଷ୍ଟରେ ମାତ୍ର 4000 ଭୋଟରେ ଜିତିଛନ୍ତି, ସେ କ'ଣ ଜାଣିନାହାନ୍ତି ତାଙ୍କ ନେତା ବର୍ତ୍ତମାନ ବୁଲିଲେ କ'ଣ ହେବ? ଆଉ ଝାଡ଼ଖଣ୍ଡ କାହିଁକି ଇଏ ବର୍ତ୍ତମାନ ଯେହେତୁ ସେଲ୍ ଅବସ୍ଥାରେ ନାହିଁ ବିଜୁ ଜନତା ଦଳ, ଝାଡ଼ଖଣ୍ଡ କ'ଣ ପାଇଁ ୟାଙ୍କ ସାହାଯ୍ୟ ନେବ? ମୁଁ ତ ଭାବୁଛି ଉପରେ ପଡ଼ିକି ନିଜର ଡିଣ୍ଡିମ ପିଟୁଛନ୍ତି ଯେ ଆମର ବର୍ତ୍ତମାନ ବିଜୁ ଜନତା ଦଳ ଠିକ୍ ଅଛି ବୋଲି। ମୁଁ କାହିଁ ଭାବିପାରୁନି ଝାଡ଼ଖଣ୍ଡ ଏମାନଙ୍କ ସାହାଯ୍ୟ ନେବ ବୋଲି। ନାଇଁ, ବିଜେପି କି ବିରୋଧ କରୁଛି, କରିବ ବିଜୁ ଜନତା ଦଳ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ କାହାର କିଏ ଆବଶ୍ୟକତା ପଡ଼େ? ବର୍ତ୍ତମାନ ବିଜେଡ଼ି କାହାକୁ ସାହାଯ୍ୟ କରିବା ଅବସ୍ଥିତିରେ ଅଛି କି? ସିଏ ତ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେ ତ ନିଜ ଘର ସଜାଡ଼ି ପାରୁନାହାନ୍ତି, ସିଏ କ'ଣ ଯାଇକି ଅନ୍ୟ କାହାକୁ ସାହାଯ୍ୟ କରିବେ? ଏବଂ ଝାଡ଼ଖଣ୍ଡ ତାଙ୍କୁ ନେବା ପାଇଁ ଝାଡ଼ଖଣ୍ଡ ତାଙ୍କୁ ପ୍ରସ୍ତାବ ଦେଇଛି କି? ଇଏ ଉପରେ ପଡ଼ିକି ନା ପ୍ରସ୍ତାବ ଦେଉଛନ୍ତି? ସିଏ ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ମୁଖ୍ୟ ପ୍ରଶ୍ନ। ଦୁର୍ନୀତି ପେଡ଼ି ଅଲଗା, ଇଏ ଦୁର୍ନୀତି କରିଛନ୍ତି ଏମାନେ, ଦୁର୍ନୀତି ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ, ସେ ତ ପରବର୍ତ୍ତୀ କଥା। ଏବଂ ସିଏ କ'ଣ କେଉଁ ମେଣ୍ଟକୁ ଯିବେ ସେଟା ତାର ବିଜୁ ଜନତା ଦଳ ସ୍ଥିର କରିବ, ଏବେଠୁ ତ କହିହେବନି।
ସତରେ କ'ଣ ଝାଡ଼ଖଣ୍ଡରେ ପ୍ରଚାର କରିବେ ନବୀନ? ଯଦି ଯିବେ ତାହେଲେ କହିବେ କ'ଣ? ଓଡ଼ିଆ ଭୋଟର ନବୀନଙ୍କ କଥାରେ କ'ଣ ଏବେ ଆଉ ପ୍ରଭାବିତ ହେବେ କି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।